ନମସ୍କାର ଶିକ୍ଷକ ବନ୍ଧୁ ଏବଂ ମୋର ଛୋଟ ଛୋଟ ପିଲାମାନେ। ତୁମେମାନଙ୍କର ଷଷ୍ଠ ସପ୍ତମ ଅଲରେଡ଼ି ଯେଉଁ ସିଲାବସ୍ ରହିଥିଲା, ତାହା ଯେଉଁ କଟିଂ ସିଲାବସ୍ ଯାହାକି ରିଡ୍ୟୁସ୍ ହେଇସାରିଛି। ଯେଉଁ ବିଷୟ ତୁମେମାନେ ପଢ଼ିବ ନାହିଁ, ସେ ବିଷୟରେ ଅଲରେଡ଼ି ମୁଁ ଅପଡ଼େଟ୍ ଦେଇସାରିଛି ଏବଂ କମେଣ୍ଟ ଆସିଥିଲା ଏବଂ ମେସେଜ୍ ମଧ୍ୟ ଆସିଥିଲା ଅଷ୍ଟମ ଶ୍ରେଣୀ ଛାଡ଼ିବା ପାଇଁ ଯେ କେଉଁ ବିଷୟ ପଢ଼ାଯିବ ଏବଂ କେଉଁ ବିଷୟ ପଢ଼ାଯିବ ନାହିଁ, ତା ବିଷୟରେ ଅପଡ଼େଟ୍ ଦେବା ପାଇଁ। ସେଥିପାଇଁ ଏଇ ଛୋଟିଆ ଭିଡ଼ିଓଟି ନେଇକି ଆସିଛି। ଆଶା କରିବି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ଏବଂ ତୁମର ଇନଫର୍ମେଟିଭ୍ ନିଶ୍ଚିତ ଭାବରେ ଆସିପାରିବ। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ କ୍ଲାସ୍ 8ର ଅଷ୍ଟମ ଶ୍ରେଣୀ ବହି ରହିଛି ଏବଂ ଏଠି ଆପଣଙ୍କର ବିଷୟ କେତୋଟି କେତୋଟି ରହିଛି, ସେ ବିଷୟରେ ଏଠି ଡିଟେଲ୍ସ ରହିଛି। ଯେମିତିକି ଅଷ୍ଟମ ଶ୍ରେଣୀର ଆପଣଙ୍କର ପ୍ରଥମ ବହିଟି ସାହିତ୍ୟିକା ଏଠି ଦେଇଛି। ସାହିତ୍ୟିକାରେ ଆପଣଙ୍କର 15ଟି ବିଷୟବସ୍ତୁ ରହିଛି ବା 15ଟି ବିଷୟ ରହିଛି। ସେଥିରୁ ଆପଣଙ୍କର ଏଇ ଯେଉଁ ପଏଣ୍ଟ ଆପଣ ଏଠି ନୋଟ୍ କରିବେ, ଏଇ ପଏଣ୍ଟ ଗୁଡ଼ିକ ବା ଏଇ ଚାପ୍ଟର ଗୁଡ଼ିକ ଆପଣଙ୍କର ରିଡ୍ୟୁସ୍ ହେଇଯିବ। ଯେମିତିକି ଆପଣଙ୍କର ଚାପ୍ଟର ନମ୍ବର 2, ଚାପ୍ଟର ନମ୍ବର 5 ଏବଂ ଚାପ୍ଟର ନମ୍ବର 9, 12 ଏବଂ 15, ଏଇ ପାଞ୍ଚଟି ଚାପ୍ଟର ଆପଣଙ୍କର ରିଡ୍ୟୁସ୍ ହେଇଯିବ, ଅର୍ଥାତ୍ ତୁମମାନଙ୍କ ପାଇଁ ପରୀକ୍ଷାରେ ପ୍ରଶ୍ନ ଆସିବ ନାହିଁ। ତାପରେ ଯଦି ଆମେ ଯିବା ନେକ୍ସଟ ବିଷୟବସ୍ତୁ, ଯେଉଁଠି ସରଳ ସାହିତ୍ୟର ଯେଉଁ ରହିଛି, ସରଳ ସାହିତ୍ୟ ଆପଣଙ୍କର ସରଳ ସାହିତ୍ୟରେ ଆପଣଙ୍କର ରହିଛି ଚାପ୍ଟର ଯେଉଁ ରହିଛି, ଚାପ୍ଟର ଆପଣଙ୍କର 2, 7, 5, 9, 11, ଏଇ ପାଞ୍ଚଟି ଚାପ୍ଟର ଆପଣଙ୍କର ରିଡ୍ୟୁସ୍ ହେଇଯିବ, ପାଞ୍ଚଟି ଚାପ୍ଟର। ତାପରେ ଯଦି ଆମେ ଦେଖିବାକୁ ଯିବା ଆମ ଓଡ଼ିଆ ବ୍ୟାକରଣ, ଓଡ଼ିଆ ବ୍ୟାକରଣ ଆପଣଙ୍କର ପାଞ୍ଚଟି ଚାପ୍ଟର ରହିଛି ଏବଂ ଯଦି ଆମେ କହିବାକୁ ଯିବା, ଗୋଟିଏ ଚାପ୍ଟର ହିଁ ଆପଣଙ୍କର ରିଡ୍ୟୁସ୍ ହେଉଛି। ଯେମିତିକି ଚାପ୍ଟର 1ର 1.1 ଏବଂ 1.2 ବିଟ୍ ହିଁ କେବଳ ଆପଣଙ୍କର କଟିଯାଉଛି, ଆଉ ବାକି ଗୁଡ଼ିକ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତାପରେ ଇଂଲିଶ କଥାକୁ ଯିବା। ଇଂଲିଶ କଥାରେ ଯେଉଁ ତୁମର ବୁକ୍ ରହିଛି ଏ ନ୍ୟୁ ଆପ୍ରୋଚ୍ ଟୁ ଇଂଲିଶ, ସେଥିରେ ମଧ୍ୟ ରିଡ୍ୟୁସ୍ ହେଉଛି ବା ବିଷୟ ମଧ୍ୟ କଟୁଛି, କିନ୍ତୁ ଏଥିରେ ଟିକେ କ୍ଲମଜି ରହୁଛି। ତୁମମାନଙ୍କ ବୁଝିବା ପାଇଁ ମୁଁ ତୁମକୁ କ୍ଲିୟର କରିଦେଉଛି। ତୁମେମାନେ ଦେଖିପାରିବ, ତୁମର ଯେଉଁ ସୂଚୀ ରହିଛି, ସୂଚୀରେ ଆପଣ ତୁମର ପାର୍ଟ 1, ପାର୍ଟ 2 ଏଭଳି ଦୁଇଟି ପାର୍ଟ ରହିଛି ଏବଂ ସେଥିରୁ ଯେଉଁ ଚାପ୍ଟର 1 ରହିଛି ପାର୍ଟ 1ରେ, ସେଟା ରିଡ୍ୟୁସ୍ ହେଇଯିବ ଏବଂ ଚାପ୍ଟର 1 ଏବଂ 5, ଚାପ୍ଟର 1 ଏବଂ 5 of its follow up lesson, 1 number 5, 1 number chapter ଏବଂ 5 ନମ୍ବର ଚାପ୍ଟର ଏବଂ ତାର ଯେଉଁ ଫଲୋ ଅପ୍ ଲେସନ୍ ରହିଛି, ଯାହାକି ପାର୍ଟ 2ର ଅନ୍ତର୍ଗତ, ତାହା ମଧ୍ୟ ତୁମମାନଙ୍କର କଟିଯିବ। ତାପରେ ଚାପ୍ଟର 7 ରହିଛି ତା ଏବଂ ତାର ଫଲୋ ଅପ୍ ଲେସନ୍ ଆଉ ପାର୍ଟ 2ର, ତାହା ବି ମଧ୍ୟ ତୁମମାନଙ୍କର କଟିବ। ଯଦି ଆମେ ପାର୍ଟ 2 କଥା କହିବା, ଚାପ୍ଟର 1, 5, ତାର 1, 5 ଏବଂ 7ର ଫଲୋ ଅପ୍ ଲେସନ୍ ଏବଂ ପାର୍ଟ 1 କଥା ଯଦି କହିବା, କେବଳ ଚାପ୍ଟର 1 ତୁମମାନଙ୍କର କଟିଯାଉଛି। ତାପରେ ଆଲୋଚନା କରିବା Stories and Past and Present, ଯେଉଁ ଷ୍ଟୋରି ବୁକ୍ ରହିଛି ଇଂରାଜୀରେ, ସେଥିରେ ସାତଟି ଚାପ୍ଟର ରହିଛି। ସାତଟି ଚାପ୍ଟରରୁ ତୁମମାନଙ୍କର ଫଲୋ ଅପ୍ ଲେସନ୍ ଯେଉଁ ପାର୍ଟ 2 ରହିଛି, ପାର୍ଟ 2ର ଚାପ୍ଟର ନମ୍ବର 4, 5 ଏବଂ ତା ସହିତ ତାର ଫଲୋ ଅପ୍ ଲେସନ୍ ମଧ୍ୟ ତୁମମାନଙ୍କର ରିଡ୍ୟୁସ୍ ହେଇଯିବ ବା କଟିଯିବ। ଏବଂ ଆହୁରି ମଧ୍ୟ କଥା କି ଯେଉଁଗୁଡ଼ିକ ବିଷୟ ତୁମର କଟିବ ନାହିଁ, ସେଥିର ସମସ୍ତ ଫଲୋ ଅପ୍ ଲେସନ୍ ମଧ୍ୟ ସେଥିରୁ ମାଇନସ୍ ହେଇଯିବ ବା କଟିଯିବ ବା ଡ୍ରପ୍ କରିଦିଆଯିବ। ତାପରେ ଆମେ ଚାପ୍ଟରକୁ ଯିବା। ଚାପ୍ଟର ରହିଛି ସରଳ ଗଣିତ ବା ବୀଜ ଗଣିତ ଯାହାକୁ ଆମେ କହୁଛନ୍ତି, ସେଥିରେ 10ଟି ଚାପ୍ଟର ରହିଛି। 10ଟି ଚାପ୍ଟରରୁ ଚାପ୍ଟର ନମ୍ବର 8, 9 ଏବଂ ଚାପ୍ଟର ନମ୍ବର 2ର 2.1 ବା 2.8 ଦେଖିବ, ବହି ଭିତରେ ଚାପ୍ଟର ଦ୍ୱିତୀୟ ଚାପ୍ଟର 2 ଖୋଲିବ, ସେଥିରେ ବିଟ୍ ଅନୁଯାୟୀ ଥାଏ 2.1 ଏବଂ 2.8, 2.1ରୁ 2.8, ଅର୍ଥାତ୍ 2.1 କଟିବ, 2.2, 2.3, 2.4, 2.5, 2.6 ଏବଂ 2.7, 2.8, ଏତିକି ପଏଣ୍ଟ ଆପଣଙ୍କର କଟିବ। ତା ସହିତ ଚାପ୍ଟର 8, 9 ମଧ୍ୟ ଆପଣଙ୍କର ମାଇନସ୍ ହେଇଯିବ। ତାପରେ ଆପଣଙ୍କର ରହିଛି ସରଳ ଗଣିତ, ଯାହାକି ଜ୍ୟାମିତି ଆମେ ଜାଣିଛନ୍ତି। ଜ୍ୟାମିତିରେ ତୁମର ପାଞ୍ଚଟି ଚାପ୍ଟର ରହିଛି। ଚାପ୍ଟର 2ର ଆପଣଙ୍କର 2.1, 2.2 ଏବଂ 2.3 କଟିବ ଏବଂ ଚାପ୍ଟର 4ର 4.1 ଏବଂ 4.2 ତୁମର ସେଥିରୁ ରିଡ୍ୟୁସ୍ ହେଇଯିବ ବା କଟିଯିବ, ଯାହାକି ତୁମର ପରୀକ୍ଷା ଅନ୍ତର୍ଗତ ନୁହେଁ। ତାପରେ ଯଦି ଆମେ ବିଜ୍ଞାନ କଥା କହିବା, ବିଜ୍ଞାନରେ 18ଟି ଚାପ୍ଟର ରହିଛି। 18ଟି ଚାପ୍ଟରରୁ ଚାପ୍ଟର ନମ୍ବର 5, 7, 15, 13, 9 ଏବଂ 18 ନମ୍ବର ଚାପ୍ଟର ଆପଣ ତୁମମାନଙ୍କର ମାଇନସ୍ ହେଇଯିବ ବା କଟିଯିବ। ତାପରେ ଯଦି ଭୂଗୋଳ କଥା କହିବା, ଭୂଗୋଳରେ ତୁମର ପାଞ୍ଚଟି ଚାପ୍ଟର ରହିଛି। ପାଞ୍ଚଟି ଚାପ୍ଟରରୁ ଯଦି ଆମେ କହିବା, ଚାପ୍ଟର ନମ୍ବର 2ର ଯେଉଁ ପଏଣ୍ଟ ଗୁଡ଼ିକ ଅଛି, ଭୂ ସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ଖଣିଜ ଓ ଶକ୍ତି ସମ୍ବଳ, ସେଇଟା କଟିଯିବ ଏବଂ ଚାପ୍ଟର 2ର ଏଗୁଡ଼ିକ ଛାଡ଼ିକି ଯାହା ବି ରହିଲା ସେଗୁଡ଼ିକ ତୁମମାନଙ୍କର ପଢ଼ାଯିବ। ତା ସହିତ ଚାପ୍ଟର ନମ୍ବର 5 ବି ତୁମର ରିଡ୍ୟୁସ୍ ହେଇଯିବ ବା କଟିଯିବ। ତାପରେ ଯଦି ଆମେ ଯିବା ଇତିହାସ ରାଜନୀତି ବିଜ୍ଞାନ କଥା, ଇତିହାସ ରାଜନୀତି ବିଜ୍ଞାନରେ ହିଷ୍ଟ୍ରି ରହିଛି 6ଟି ଚାପ୍ଟର ଏବଂ ରାଜନୀତି ବିଜ୍ଞାନରେ ରହିଛି 4ଟି ଚାପ୍ଟର। ଏବଂ ସେଥିରୁ ଯଦି ଦେଖିବାକୁ ଯିବା ଇତିହାସ କଥା, ଇତିହାସର ଯେଉଁ ଚାପ୍ଟର ନମ୍ବର 5 ରହିଛି, 5ର କଟିବ ଆପଣଙ୍କର ଭାରତୀୟ ଜାତୀୟତାବାଦ ବିକାଶ କାରଣ ଠାରୁ ଭାରତୀୟ ଜାତୀୟ କଂଗ୍ରେସ ଯାଏଁ, ଯାହାକି ପୃଷ୍ଠା ନମ୍ବର 39ରୁ 41 ଯାଏଁ ତୁମର ଏଠି ମାଇନସ୍ ହେଇଯିବ ବା କଟିଯିବ। ଏବଂ ଯଦି ସେଇ ଚାପ୍ଟରର ଆଉ ଗୋଟେ କଥା ହେଉଛି କି ଜାତୀୟ କଂଗ୍ରେସର ପ୍ରାରମ୍ଭକାଳୀନ ଅନ୍ୟାନ୍ୟ ଅଧିବେଶନ, ଯେମିତିକି 43ରୁ 44 ଯେଉଁ ରହିଛି, ତାହା ବି ମଧ୍ୟ ତୁମମାନଙ୍କର ଇତିହାସରୁ ବାଦ ପଡ଼ିବ।
ତା ସହିତ ମଧ୍ୟ ରହିଛି କି 6 ନମ୍ବର ଯେଉଁ ପଏଣ୍ଟଟି ରହିଛି, ଆମେରିକା ୟୁରୋପରେ ଜାତୀୟତାବାଦ ଆନ୍ଦୋଳନ ବିପ୍ଳବ, ସେଥିରେ ବି ମଧ୍ୟ ମାଇନସ୍ ହେଇଯିବ। ଏବଂ ପଲିଟିକାଲ ସାଇନ୍ସର କେବଳ ଚାପ୍ଟର 3 ହିଁ ମାଇନସ୍ ହେଇଯିବ, ଅର୍ଥାତ୍ ଚାପ୍ଟର 3 ତୁମମାନଙ୍କର ବିଷୟବସ୍ତୁରେ ଆସିବ ନାହିଁ। ତାପରେ ଯଦି ଆମେ ହିନ୍ଦୀ କଥାକୁ ଯିବା, ହିନ୍ଦୀରେ ମଧ୍ୟ ଅନୁରୂପ ବ୍ୟବସ୍ଥା। ହିନ୍ଦୀ ଭାରତୀ ଯେଉଁଠିକି 13ଟି ଚାପ୍ଟର ରହିଛି, ସେଥିରୁ ଚାପ୍ଟର ନମ୍ବର 8, 9, 10, 13 କଟିଯିବ। ଏବଂ ଯଦି ଆମେ ସଂସ୍କୃତ କତିକି ଯିବା, ସଂସ୍କୃତରେ ମଧ୍ୟ ସେଇଭଳି 5ଟି ଚାପ୍ଟର, ସରି, ହିନ୍ଦୀ ବ୍ୟାକରଣ ଯେଉଁ ରହିଛି, ହିନ୍ଦୀ ବ୍ୟାକରଣରେ ତୁମର 5ଟି ଚାପ୍ଟର ରହିଛି। 5ଟି ଚାପ୍ଟରରୁ ଚାପ୍ଟର ନମ୍ବର 2, 3, 4, 5 ଏବଂ 5 ନମ୍ବର 1 ନମ୍ବର ବିଟ୍ ପଏଣ୍ଟ ମଧ୍ୟ ତୁମମାନଙ୍କର ମାଇନସ୍ ହେବ ବା ରିଡ୍ୟୁସ୍ ହେଇଯିବ। ତାପରେ ଯଦି ଆମେ କହିବା ଭାଷା ସୌରଭମ, ଯେଉଁଟାକି ଆପଣଙ୍କର ସଂସ୍କୃତ କଥା, ସେଥିରେ 18ଟି ଚାପ୍ଟର ରହିଛି। 18ଟି ଚାପ୍ଟରରୁ ଚାପ୍ଟର 4, 7, 8, 9, 13, 18 ସେସବୁ ମାଇନସ୍ ହେଇଯିବ ବା କଟିଯିବ। ଏବଂ ତାପରେ ଏତିକି ହିଁ ରହିଥିଲା ତୁମମାନଙ୍କର ଚାପ୍ଟର କଥା, ଆଲୋଚନା କଥା। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ତୁମେମାନେ ସେୟାର କରିବ।